ଭାଇଚାରାର ସହର ଭଦ୍ରକରେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ବେଶ ଧୁମଧାମରେ ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀମାନେ। ଏହି ଦିନଠାରୁ ଇସଲାମ ଧର୍ମର ପ୍ରତିଷ୍ଠା ହୋଇଥିବା ବିଶ୍ୱାସ କରାଯାଏ। ତେଣୁ ଏହି ଦିନକୁ ଚିରସ୍ମରଣୀୟ କରିବା ସହ ମହାପୁରୁଷ ମହମ୍ମଦ ବାଣୀକୁ ଅନୁସରଣ କରିବା ପାଇଁ ଏହି ଦିନକୁ ଇଦ-ମିଲାଦୁନ-ନବି ଭାବେ ଇସଲାମ ଧର୍ମାବଲମ୍ବୀମାନେ ପାଳନ କରିଥାନ୍ତି। ସୁସଜ୍ଜିତ ଆଲୋକମାଳା ସହ ଉତ୍ସବମୁଖର ହୋଇଉଠିଥିଲା ସମଗ୍ର ଭଦ୍ରକ ସହର। ଚଳିତ ବର୍ଷ ଇସଲାମ ଧର୍ମ ସ୍ୱାବଲମ୍ବୀ ବାର୍ତ୍ତା ନେଇ 80ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ ସହିତ ମାନବ ଶୃଙ୍ଖଳ ବା କାଫଲା ବିଭିନ୍ନ ସାହିବସ୍ତିରୁ ଆସି ଭଦ୍ରକ ସହରରେ ଅବସ୍ଥିତ ଚୌଖଣ୍ଡିରୁ ବାହାରି ସହର ପରିକ୍ରମା କରିବା ପରେ ବିଳମ୍ବିତ ରାତିରେ ମଦିନା ମଇଦାନରେ ପହଞ୍ଚିଥିଲା। ପରେ ସେଠାରେ 14 ମହଲା ମୁସଲିମ ଜମାତ ପକ୍ଷରୁ ଏକ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ସ୍ଥାନରୁ ଆସିଥିବା ବକ୍ତାମାନେ ମହାପୁରୁଷ ପ୍ରୋଫେଟ ମହମ୍ମଦଙ୍କ ବାଣୀର ଉପାଦେୟତା ଉପରେ ଆଲୋଚନା କରିଥିଲେ। ଏନେଇ ପୁଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ପ୍ରୋଫେଟ ମହମ୍ମଦର ଜନ୍ମଦିନ ଅବସରରେ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 32 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଜିଲ୍ଲାର ଅଫିସର୍ସ ମଧ୍ୟ ମୋବିଲାଇଜ୍ କରାଯାଇଛି। ଆପଣମାନେ ଦେଖିଥିବେ, ସବୁ କାଫିଲା ପାଇଁ ଗୋଟେ ଅଫିସର ଫୋର୍ସ ମଧ୍ୟ ଦିଆଯାଇଛି। ତା ବ୍ୟତୀତ ସବୁ ଜାଗା ସବୁ କାଫିଲାକୁ ଆମେ ସେଗ୍ରିଗେଟ୍ କରିକି ସେଗମେଣ୍ଟ ଆମେ ଡିଭାଇଡ଼ କରିଛନ୍ତି। ସେଠି ମଧ୍ୟ ସବୁ ଆମର ଅଫିସର ମଧ୍ୟ ରହିଛନ୍ତି। ଅଲଗା ଅଲଗା ଜାଗା पे ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟ୍ରାଟେଜିକ୍ ଫୋର୍ସ ଦିଆଯାଇଛି। ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଅଛନ୍ତି। ଆମେ ଏ ପର୍ବର ସମସ୍ତ ଭଦ୍ରକ ନିବାସୀମାନଙ୍କୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ତା ସାଙ୍ଗେ ଆମେ ପୋଲିସ और ପ୍ରଶାସନର ସହଯୋଗର ମଧ୍ୟ ଅପେକ୍ଷା କରୁଛି। ଆମେ ଆଶା କରୁଛି ଏ ପର୍ବକୁ ଆମେ ଶାନ୍ତି और ଭାଇଚାରାର ଭାବନାକୁ ନେଇକି ଆମେ ସରାଇବୁ। ମୁଁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଇ ସେମାନଙ୍କର ସହଯୋଗର ଅପେକ୍ଷା କରୁଛି।
ନିଶିକାନ୍ତ ପଣ୍ଡା।
କ'ଣ କହିବା ଆଜି ମହମ୍ମଦ ଜନ୍ମଦିନରେ?
ଭଦ୍ରକ ବସ୍ ସିଣ୍ଡିକେଟ୍ ତରଫରୁ ଆଜି ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଆମର ଭାଇଚାରାରେ ମୁସଲିମ ଭାଇ, ଆମ ହିନ୍ଦୁ ଭାଇ ସବୁ ଏକ ହେଇ ଆମେ ଭାଇଚାରାଟାକୁ ପାଳନ କରୁଛୁ। ଆମେ ଏଠି ତାଙ୍କର ଯେଉଁ ସବୁ ମେଢ଼ ଆସିବେ, ତାଙ୍କ ପାଇଁ ଆମେ ଫୁଲହାର ଆଉ ତାଙ୍କର ଉତୁରି ପ୍ଲସ୍ ଆମର ସରବତର ବ୍ୟବସ୍ଥା କରାହେଇଛି। ଫ୍ରୁଟି, ଲିଚୁ ଯିଏ ଯାହା ପିଇବେ ସବୁ ବ୍ୟବସ୍ଥା କରାହେଇଛି। ଆଉ ଭଦ୍ରକ ମାଟିର ଭାଇଚାରା ପାଇଁ ଆମେ ସବୁବେଳେ ଆଗୁଆ ହେଇକି ଅଛୁ, ଆଗେଇକି ବି ରହିବୁ।
ଆଜି ମହମ୍ମଦ ଜନ୍ମ ଜୟନ୍ତୀ ଉପରେ ଆଜି
କହିବୁ କ'ଣ, ଆଜି ଆମ ପାଇଁ ଗୋଟାଏ ପବିତ୍ର ଦିନ। ଆମେ ପିଲାଠୁ ବୁଢ଼ା ଯାଏ ଆପଣ ଦେଖୁଛନ୍ତି, ସମସ୍ତେ ରେଡ଼ି ହେଇକି ରହିଛନ୍ତି ଶୋଭାଯାତ୍ରାରେ ଯିବା ପାଇଁ। ତାପରେ ଆସିବେ, ମନ୍ଦିର ମଇଦାନରେ ସଭାରେ ଅଂଶଗ୍ରହଣ କରିବେ। ଆଉ ପବିତ୍ର ଦିନଟାକୁ ଯେମିତି ପାଳନ କରିବା କଥା, ସେମିତି ପାଳନ କରାଯିବ। ଆଉ
କେତେ କେତେ ମେଳା ହବ?
60-65ଟା ମେଢ଼ ହେବ। ଆଉ ଆମେ ଚେଷ୍ଟା ତ କରୁଛୁ, ମାନେ ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ କିପରି ହେବ, ସେଥିପାଇଁ ବର୍ତ୍ତମାନ ଆପଣମାନଙ୍କ, ମୋର, ଆପଣଙ୍କ ସମସ୍ତଙ୍କ ଦାୟିତ୍ୱ ହେଉଛି ଯେ ଆମେ ଚିନ୍ତା କରିବୁ ଯେ ଭଦ୍ରକ କେମିତି ଆମର ସୌହାର୍ଦ୍ଦ୍ୟ କାୟମ ରହିବ ଏବଂ ପିସଫୁଲି, ଶାନ୍ତିପୂର୍ଣ୍ଣ ଭାବରେ ସବୁ ପାଳନ ହେବ।
शेख है, मैं अल आदम टूर्स एंड ट्रैवल्स का ओनर हूँ।
भद्रक किस लिए आया?
भद्रक हमारा यहाँ से अल आदम टूर्स एंड ट्रैवल्स से काफ़ी हाजी लोग जाते हैं और हमारे यहाँ पर जो मिर्ज़ा साहब है और दूसरे भी है जावेद भाई, ये लोग हमारे साथ में जुड़े हुए काम के सिलसिले में। तो यहाँ से हमको मालूम पड़ा है कि ईद मिलादुन नबी का जश्न ज़ोरों शोरों से मनाया जाता है। तो वो चीज़ के लिए एक यहाँ पर देखने के लिए आया कि यहाँ पर किस तरह से जुलूस निकाला जाता है। तो माशाल्लाह यहाँ पर बहुत अच्छा लगा कि जो सिस्टमेटिक निकालते हैं जुलूस और यहाँ पर एकदम अदब और एहतराम से निकाला जाता है जुलूस।
कैसा लग रहा है?
माशाल्लाह बहुत अच्छा लग रहा है और यहाँ पर इतना तो है कि सब में भाई एक मतलब भाई है और जो हिंदू मुस्लिम है, सब एक साथ में मिलजुल के रहते हैं।